ମେ 31ରେ ଲକ୍‌ଡାଉନ୍ 4.0 ସରିବା ପୂର୍ବରୁ ଆସିଲା କେନ୍ଦ୍ରର ନୂଆ ଗାଇଡଲାଇନ୍। କେନ୍ଦ୍ରର ଏହି ନୂଆ ଗାଇଡଲାଇନ୍ରେ କେବଳ କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକରେ ଜୁନ୍ 30 ଯାଏ ଲକ୍‌ଡାଉନ୍ ବଳବତ୍ତର ରହିବ। ତେବେ ଅନ୍ୟ ଅଞ୍ଚଳରୁ ପର୍ଯ୍ୟାୟକ୍ରମେ ହେବ ତାଲା ଖୋଲିବା ପ୍ରକ୍ରିୟା। ତେବେ କ'ଣ ରହିଛି ଅନଲକ୍ 1 ଗାଇଡଲାଇନ୍ରେ, ଆଗକୁ କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ, ଆସନ୍ତୁ ଦେଖିବା।
କେବଳ କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ି ବାକି ସବୁ ଜାଗାରେ କୋହଳ ହେଲା ଲକ୍‌ଡାଉନ୍ ନିୟମ। ଜୁନ୍ 30 ଯାଏ କଣ୍ଟେନମେଣ୍ଟ ଜୋନ୍ଗୁଡ଼ିକରେ ଲକ୍‌ଡାଉନ୍ 4.0 ବଳବତ୍ତର ରହିବ। ତେବେ ଅନ୍ୟ ଅଞ୍ଚଳରୁ ପର୍ଯ୍ୟାୟକ୍ରମେ ହେବ ତାଲା ଖୋଲିବା ପ୍ରକ୍ରିୟା। କେନ୍ଦ୍ର ସରକାରଙ୍କ ଅନଲକ୍ 1 ଗାଇଡଲାଇନ୍ ଅନୁସାରେ ପ୍ରଥମ ଫେଜ୍ରେ 8 ଜୁନ୍ରୁ ଖୋଲିବ ଧର୍ମାନୁଷ୍ଠାନ। ମନ୍ଦିର, ମସଜିଦ୍, ଚର୍ଚ୍ଚ ଖୋଲିବା ସହ ପୂଜା ଆରାଧନା ପାଇଁ ସାଧାରଣ ଲୋକଙ୍କୁ ମିଳିବ ଅନୁମତି। ସେଭଳି 8 ଜୁନ୍ରୁ ହୋଟେଲ, ରେଷ୍ଟୁରାଣ୍ଟ, ସପିଂ ମଲ୍ ସହ ସ୍ୱାସ୍ଥ୍ୟସେବା ସମ୍ବନ୍ଧୀୟ ଅନୁଷ୍ଠାନଗୁଡ଼ିକ ଖୋଲିବ। ଏସବୁ ସ୍ଥାନରେ ସାମାଜିକ ଦୂରତା ନିୟମ କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ ରହିଛି। ଫେଜ୍ 2ରେ ଅର୍ଥାତ୍ ଜୁଲାଇ ମାସରେ ସମସ୍ତ ସ୍କୁଲ, କଲେଜ ଏବଂ ଶିକ୍ଷାନୁଷ୍ଠାନ, କୋଚିଂ ଓ ଟ୍ରେନିଂ ସେଣ୍ଟର ଖୋଲିବାକୁ ଅନୁମତି। ତେବେ ପରିସ୍ଥିତିକୁ ନଜରରେ ରଖି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସରକାରଙ୍କ ସହ ଆଲୋଚନା ପରେ ଅନୁମତି ଦେବ କେନ୍ଦ୍ର ସରକାର। ଫେଜ୍ 3ରେ ପରିସ୍ଥିତିକୁ ନଜରରେ ରଖି ଏହିସବୁ ଆକ୍ଟିଭିଟିକୁ ଆରମ୍ଭ କରିବା ନେଇ ବିଚାର କରାଯିବ। ଯେମିତିକି ବିଦେଶ ଯାତ୍ରା କରିବାକୁ ଚାହୁଁଥିବା ବିମାନ ଯାତ୍ରୀ, metro rail, cinema hall, gym, swimming pool, entertainment park, theatre, bar, auditorium, assembly hall, ଅର୍ଥାତ୍ ଏସବୁ କିଛି ମଧ୍ୟ ଆଗକୁ ଆହୁରି କିଛି ଦିନ ପାଇଁ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ସେହିଭଳି ସାମାଜିକ, ରାଜନୈତିକ, କ୍ରୀଡ଼ା, ଏଣ୍ଟରଟେନମେଣ୍ଟ, ଶିକ୍ଷାଗତ, ସାଂସ୍କୃତିକ, ଧାର୍ମିକ ସଭା ବା ଉତ୍ସବ ବର୍ତ୍ତମାନ ପାଇଁ ବନ୍ଦ ରହିବ। ତେବେ ନାଇଟ୍ କର୍ଫ୍ୟୁ କ୍ଷେତ୍ରରେ କିଛିଟା କୋହଳ କରାଯାଇଛି। ପୂର୍ବରୁ ସନ୍ଧ୍ୟା 7ଟାରୁ ସକାଳ 7ଟା ଯାଏ କର୍ଫ୍ୟୁ ଲାଗୁ ହେଉଥିବା ବେଳେ ଆଗକୁ ସାରା ଦେଶରେ ରାତି 9ରୁ ଭୋର 5ଟା ଯାଏ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ। ଏସବୁ ଭିତରେ ସଂକ୍ରମଣ ସମ୍ଭାବନା ଏବଂ ସଂକ୍ରମିତଙ୍କ ସଂଖ୍ୟାକୁ ଦେଖି କରାଯାଇଥିବା କଣ୍ଟେନମେଣ୍ଟ ଜୋନ୍ଗୁଡ଼ିକରେ ଜୁନ୍ 30 ଯାଏଁ ଲକ୍‌ଡାଉନ୍ ନିୟମ କଡ଼ାକଡ଼ି କରାଯାଇଛି। 65 ବର୍ଷରୁ ଅଧିକ ବୟସ୍କ, ଗର୍ଭବତୀ ମହିଳା, ରୋଗାକ୍ରାନ୍ତ ବ୍ୟକ୍ତି ଏବଂ 10 ବର୍ଷରୁ କମ୍ ଛୋଟ ପିଲାଙ୍କୁ ଅନାବଶ୍ୟକ ସ୍ଥଳରେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ସେହିଭଳି ସମସ୍ତଙ୍କୁ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବାକୁ କୁହାଯାଇଛି। Bureau report, News 7।